ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲ୍ରେ। ତ ପିଲାମାନେ, କାଲିର ପେପରର ଯେଉଁ ଗୋଟେ ଡିସ୍କସନ୍ କରିଥିଲେ ଟିଚିଂ ଲର୍ଣ୍ଣିଂ ଆଣ୍ଡ ସ୍କୁଲର, ଯେଉଁମାନେ ବି ତାହା ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ମାନେ ଭିଡ଼ିଓରେ ଅଛି, ଭିଡ଼ିଓ ସେକ୍ସନରେ। ଏବଂ ଆଜି ଆମେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂର ଯେଉଁ ଯାହା କୋଶ୍ଚିନ୍ ଆସିଥିଲା, ଆମେ ତାକୁ ଡିସ୍କସନ୍ କରିଦେବା ଏବେ ଏବଂ ବହୁତ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେବା। ଆପଣମାନେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ସହିତ ତାକୁ ମିଳେଇ ନେବେ। ଠିକ୍ ଅଛି ପିଲାମାନେ? ଏବଂ ଟାଇମ୍ ବି ୱେଷ୍ଟ କରିବାନି, ଭିଡ଼ିଓର ଇନ୍ ଜାଗା ପିଲାମାନେ ଦେଖିବେ ନିଶ୍ଚୟ। ଓକେ, ତ ଯେଉଁମାନେ ବି ପିଲାମାନେ ନୂଆ, ସେମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ଯେଉଁମାନେ ବି ସାଙ୍ଗମାନଙ୍କୁ ଆପଣଙ୍କୁ ଦେଇଛନ୍ତି ଏକ୍ଜାମ୍, ବିଏଡ଼୍ ଏକ୍ଜାମ୍, ତାକୁ ସେୟାର କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି ପିଲାମାନେ, ତ ଡେରି କରିବାନି, କୋଶ୍ଚିନ୍ ଆଡ଼କୁ ଯିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଲା? ଯେଉଁ 11 ନମ୍ବର, 11, 12, ଏଇଟା ପୁରା ବହୁତ ଇଜି କୋଶ୍ଚିନ୍, ସମସ୍ତେ ଜାଣିପାରିଥିବେ ଯେ ଅପସନ୍ 3 ହେଉଛି ସଠିକ୍। କ'ଣ ପାଇଁ ନା 12ର ସ୍କୋୟାର ହେଉଛି 144, 144। ସେଇଭଳି 2ର ସ୍କୋୟାର ହେଉଛି 4, ତ -1 ହେଇକି ଗୋଟେ ଗୋଟେ ହେଇଛି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, 144 -1 ହେଇକି 143 ହେଇଛି। କ୍ଲିଅର୍? ସେଇଭଳିଆ 12 ନମ୍ବର କୋଶ୍ଚିନ୍ ପିଲାମାନେ, ଏଇଟା ହେଲା ଯେମିତି ଡିଟୋ 14 ପ୍ଲସ୍ 1 ହେଲା 15ର ସ୍କୋୟାର କରିକି 225 ହେଇଛି। ସେମ୍ ୱେରେ 81ଟା କ'ଣ ହେଇଛି? 8 ପ୍ଲସ୍ 1 9ର ସ୍କୋୟାର ହେଇଛି ପିଲାମାନେ, 81। କ୍ଲିଅର୍? ଠିକ୍ ଅଛି, ନେକ୍ସଟ। ତ ଏଇଟା କେଉଁଟା ହେବ ନା 8 ହେବ ଆନ୍ସର୍। ଠିକ୍ ଅଛି, ସେଇଭଳି ଏଇଟାର ଆନ୍ସର୍, 13 ନମ୍ବର ଆନ୍ସର୍ କ'ଣ ହେବ ନା 4, option 4 is your correct answer. ଠିକ୍ ଅଛି, ନେକ୍ସଟ। ସେଇଭଳି 14ର ପୁରା ଭଲ କୋଶ୍ଚିନ୍ ପଡ଼ିଥିଲା ପିଲାମାନେ, ଦେଖନ୍ତୁ। ନିଶ୍ଚୟ ପୁରା ଦେଖିକି କୋଶ୍ଚିନ୍ ପୁରା ହସୁଥିବେ ପୁରା, ନା ବହୁତ ଭଲ ରିଜନିଂ କୋଶ୍ଚିନ୍ ଆସିଛି ବୋଲିକି ନା କ'ଣ? ବହୁତ ଆଶା କରୁଛି ବହୁତ। ଠିକ୍ ଅଛି, ତ ଏଠୁ କ'ଣ ହେବ ନା ଅପସନ୍ 1 ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍। ଏଇଠି କ'ଣ ଡିଫରେଣ୍ଟ କରୁଛି ନା 3ରୁ ଆସିଲା 13, ମାନେ 10 ବଢ଼ିଲା। ସେଇଭଳି 13ରୁ 23, ଓକେ, ପୁଣି 10, ପୁଣି ପ୍ଲସ୍ ହେଇକି 20 ଆସିଲା, ବଢ଼ିଛି, ପ୍ଲସ୍ 10, ଓକେ, ପ୍ଲସ୍ 20। ତ 10 20, 10 20, 10 20, ତ ନେକ୍ସଟ କ'ଣ ହେବ ନା 10 ମିଶିକି 83 ହେବ। ଠିକ୍ ଅଛି, ଆନ୍ସର୍ 83। ଓକେ, ଯଦି ବି ଆଉ ଗୋଟେ ମାନେ ଆସୁଛି ଲଜିକ୍ ଟାଇପ୍ର ଆସି 93 ବି ହେଇପାରେ, ମାନେ ଯେମିତିକି କ'ଣ କୋଶ୍ଚିନ୍ ଆସିବ କହିପାରିବିନି। 3ରୁ ଯଦି 20 ମିଶାଇଲା କେତେ ନା 23, 23ରୁ 53 ଆସିବ, ମାନେ 30 ମିଶିକି, ମାନେ 20 ପ୍ରଥମ ମିଶିଲା, ତାପରେ 30 10 ମିଶିକି 30 ହେଲା। ତାପରେ ଏଇଠି ଯଦି ହେବ 40 ମିଶିଯିବ ଯଦି, ତ 93 ବି ଆସିପାରେ, ସେ ପିଲାଟି ଜଣେ କହୁଥିଲା ମୋତେ। ତ ଠିକ୍ ଅଛି, ଦେଖନ୍ତୁ ଯାହା କୋଶ୍ଚିନ୍ ଆସିବ। ନେକ୍ସଟ, ଏଇଭଳି ଏଠି କ'ଣ ଡିଫରେଣ୍ଟ ଅଛି? ଏଇଭଳି କୋଶ୍ଚିନ୍ର ପିଲା ମେନ୍ ଦେଖିବେ ଡିଫରେଣ୍ଟ, ତାଙ୍କର ଡିଫରେଣ୍ଟ। ଓକେ, ଡିଫରେଣ୍ଟ ନିଶ୍ଚୟ ଦେଖ ବାହାର କରିବେ। କ୍ଲିଅର୍? ତ ଏଇଠିର କ'ଣ ହେବ? 5ର ଡିଫରେଣ୍ଟ କେତେ ନା 5 ରହିଛି ପ୍ରଥମ 5, ତାପରେ ହେଉଛି 10, ତାପରେ କ'ଣ ହେବ ନା 15, ଓକେ, ତାପରେ କ'ଣ ହେବ ନା 20। ଓକେ, କ୍ଲିଅର୍? ତ ଅପସନ୍ ହେଉଛି 3 ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ସେଇଭଳି 17 ନମ୍ବର କୋଶ୍ଚିନ୍। ଓକେ, 17 number question, 17 number question କ'ଣ ହେବ? ବି, ସି, ତାପରେ ଡି, ପୁରା ଡାଇରେକ୍ଟ ଆଖି ମୁଜା। ଠିକ୍ ଅଛି, ତାପରେ 19, 18 number, I J K L M A, ତ ଆଇ ଦୁଇଟା ଅଛି, ପୁରା ଏଲିମିନେଟ୍ କରିପାରିବେ, ହେଲା। N A plus O P Q କ'ଣ ହେବ? ଆର୍, ଡାଇରେକ୍ଟ ମାରିଦେବେ 2 ବୋଲି। ଠିକ୍ ଅଛି, ନେକ୍ସଟ ବୁଝିପାରୁଛ ନା ପିଲାମାନେ? ଯେଉଁମାନେ ବି ଲାଇକ୍ ନିହାତି କରନ୍ତୁ ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ସାଙ୍ଗମାନଙ୍କୁ ନିହାତି ଜଣାନ୍ତୁ। ଏଇଟା ହେବ କ'ଣ ନା ଅପସନ୍ 4। ସେଇଭଳି ଦେଖିବେ, ଆପଣମାନେ ମଧ୍ୟ ଦେଖିଦେବେ। ଏଇଟା ସେଇଭଳି ବାସ୍ ଉଲଟେଇ ଦେଇଛି ଗୋଟେ ଗୋଟେ, ବଢ଼ିଆ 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 ଉଡ଼ିଛି। ବାର, ଓକେ, ବାର କ'ଣ ହେଇଛି ନା ରାଫ୍ ପୁରା ଉଲଟେଇ ଦେଇଛି, ହେଲା, ଉଲଟେଇ ଦେଇଛି ପିଲାମାନେ, ଡାଇରେକ୍ଟ ମଝିକୁ ମଝି ରଖିଦେଇଛି ପୁରା। ଠିକ୍ ଅଛି, ସେଇ ଟାଇପ୍ର ସେଇଭଳିଆ ଏଇଟା ବି ହେଇଯିବ। ଆରଟା ଦେଖ କେଉଁଠି ଫାଷ୍ଟ ଅଛି ନା ଏଇଠି ଗୋଟେରେ ଫାଷ୍ଟ ଅଛି, ଡାଇରେକ୍ଟ ମାରିଦେଇକି ଆସିବ ଅପସନ୍ 3। ଠିକ୍ ଅଛି, ନେକ୍ସଟ ଏଇଟା ବି ସେଇଭଳିଆ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା, ତ ଏହାର ଆନ୍ସର୍ ହେଇଯିବ ଏ। ଠିକ୍ ଅଛି, ତ ଏଇଟାରେ ମଧ୍ୟ 26। ଠିକ୍ ଅଛି, ତ ଏଇଟା ଅପସନ୍ ହେଇଯିବ ଅପସନ୍ 3, ସାଉଥ୍ ଇଷ୍ଟ। ଓକେ, ପ୍ରଥମ ଯଦି 8 ପଏଣ୍ଟରେ ଥିଲା ପିଲାଟି, ତ ସେ କ'ଣ କରିବ ନା ଫାଷ୍ଟ ନର୍ଥ ଇଷ୍ଟରୁ ରିଟର୍ନ ରାଇଟ୍। ଏଇଠି ଧର ସେ ଅଛି north east, he Kapil is walking north east ପଟ। ଓକେ, ନର୍ଥ ଇଷ୍ଟ ପଟ ନା ଏଇପଟ, ଏଇଟା ଯଦି east, west, north, south, north east ଏପଟ। ଓକେ, ଏଇଠି ସେ ଟର୍ନ ରାଇଟ୍ କଲା, ଡାଇରେକ୍ଟ ଏଇପଟ ମୁହଁ କରିଛି, ମାନେ ରାଇଟ୍ଟା କେଉଁଠି ଏଇଠି ଆସିବ। ଠିକ୍ ଅଛି, and after walking 1 minute, କିଛି ସମୟ ପରେ 1 ମିନିଟ୍ ପରେ ସେ ଏଗେନ୍ ଟର୍ନ ରାଇଟ୍ କଲା, ମାନେ ଏଇ ପାଖକୁ ଆସିଲା। ଠିକ୍ ଅଛି, ଏଇଟା ହେଇଯିବ ଅପସନ୍ 3 ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିଥିବେ। ଅପସନ୍ 1 ହେଉଛି ଏହାର ସଠିକ୍ ଉତ୍ତର। ଯଦି ଆଣ୍ଟିକ୍ ପ୍ରଥମ କ'ଣ ଏଇଟା ବଢ଼ିଆ ହେଇଛି, କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଗୋଟେ କନସେପ୍ଟ ମନେ ରଖିଥିବେ। 180ରୁ 140, 45, ମାନେ 140, ସରି, 45 ମାଇନସ୍ କରିଦେବି ଯାହା ଆନ୍ସର୍। ଧର ଗୋଟେ ଫେସ୍ କରିଛି ଏଇଭଳି, ଓକେ, ଓକେ, ହେଇଗଲା, ମାନେ ଫେସିଂ ଇଷ୍ଟ, ଏଇଟା ଇଷ୍ଟ ନା, ଇଷ୍ଟ ପରେ ଫେସିଂ କରିକି ଅଛି। ସେ କ'ଣ କେତେ ବୁଲିଲା ନା 45। 45 କେତେ ହୁଏ ଏଇଟା? 90ର ପୁରା ଡାଇରେକ୍ଟ ସମସ୍ତେ ଜାଣିପାରୁଥିବେ ଏଭଳି। ତ ଏଠି 45 କଲା, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ କେତେ ନା 180, ମାନେ 180 ମାନେ ଯେତେବେଳେ ଏଇଠି ହେବ ନା ନାହିଁ, ତ ସେ କେଉଁ ପଟେ ଫେସିଂ କରିଛି, ଡାଇରେକ୍ସନ୍ his facing ନା ନର୍ଥ ୱେଷ୍ଟ। କ୍ଲିଅର୍? ନେକ୍ସଟ, ଏଇଟା ତ ପୁରା ଡକ୍ସନାରୀ, ପୁରା ଅପସନ୍ 3 ହେଉଛି ସଠିକ୍ ଉତ୍ତର। ଏହାର କ'ଣ ହେବ? ଅପସନ୍ 3 ହେଉଛି ସଠିକ୍ ଉତ୍ତର। କିରା ଠିକ୍ ଅଛି, ଅପସନ୍ 26ର ସେଇଭଳି ନା 12ଟି। କ୍ଲିଅର୍? 27ର ସେଇଭଳି ଆନ୍ସର୍ ଯଦି ଏକ୍ସ ନେଇକି ପକେଇକି କରିବେ ବି ବାହାରିଯିବ। ଓକେ, ଅପସନ୍ 1 ହେଉଛି ଆଫ୍ଟର 3 ବର୍ଷ ଯେଉଁ ୟଙ୍ଗମାନଙ୍କର। ଠିକ୍ ଅଛି, ମନେ ରଖିଥିବେ କିଏ ୟଙ୍ଗ ନହେଲେ ଆର 6 ବର୍ଷ ବୋଲି ମାରି ଦେଇପାରନ୍ତି। ତ ଏଇଟା ହେଇଯିବ 28ର କୋଶ୍ଚିନ୍ର ଆନ୍ସର୍ ହେଇଯିବ ବ୍ରଦର ଇନ୍ ଲ। କ୍ଲିଅର୍? ଏଇଠି 29ର ସେଇଭଳି A B C, okay, A B C D E friend ହେଇଯିବେ, ମିଡ଼ିଲରେ କିଏ ରହିବ କହିଛି, who is the median height. Okay, ଯଦି ଆମେ ଏଇ କୋଶ୍ଚିନ୍ଟାକୁ ଟିକେ କରିଦେବା। Okay, B is taller than A. Okay, B କାହାଠୁ taller than? B is taller than A. Okay, but shorter than E, but shorter than E. ଠିକ୍ ଅଛି, B is taller than D, B is taller than D. ତ ଏଇଠି କ'ଣ ଆସିଯିବ ନା ଇ, ସରି ଟିକେ, କ୍ୱେଶ୍ଚିନ୍ କ'ଣ କହିଲା? B is taller than A, B is taller than A but shorter than E. Okay, but shorter than E. B is taller than D, D but shorter than C, shorter than C ଠାରୁ। ଓକେ, ପୁରା clear. E is the tallest, E is the tallest, ସବୁଠୁ ଇ ଏପଟ ରହିଯିବ। ଓକେ, ତ ଦେଖିଦେଇଯିବେ ପିଲାମାନେ, ଅପସନ୍ 2 4 ହେଇଯିବ ଏହାର ସଠିକ୍ ଉତ୍ତର, ପୁରା ଦେଖିଦେଇଯିବେ। ତ ଏଇଟା 30ର ଆନ୍ସର୍ ହେଇଯିବ ଅପସନ୍ 2। କ୍ଲିଅର୍? ତ ଯେଉଁମାନେ ବି ପିଲାମାନେ ଏଇଟା କ'ଣ ନେକ୍ସଟ ଭିଡ଼ିଓ ବି ମଧ୍ୟ ଆସିବ, ଜେନେରାଲ୍ ସାଇନ୍ସର ଆସିବ, ସେଭଳି ଜିକେର ବି ଭିଡ଼ିଓ ନେଇକି ଆସିବି ଜଲ୍ଦି ଜଲ୍ଦି, ଆଜି ହିଁ ଆସିଯିବ। ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲାମାନେ କରିଦେବେ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲରେ ଡେଲି କୁଇଜ୍ ହେଉଛି ପିଲାମାନେ, ଟେଲିଗ୍ରାମ ଜଏନ୍। ଓକେ, ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି। କୁଇଜ୍ର, ଓକେ, କୁଇଜ୍ର ପ୍ଲାନ୍ କରାଯାଉଛି ଏବଂ କିଛି କିଛି କୋଶ୍ଚିନ୍ ବି ମଧ୍ୟ ମୁଁ ଦେଉଛି। ଯେଉଁମାନେ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଠିକ୍ ଅଛି, thank you for watching Education for. Thank you so much ପିଲାମାନେ, thank you, thank you so much.